ହ୍ୟାଲୋ ଏଭ୍ରିୱାନ୍। ତୁମ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ଗୋଟେ ଇଣ୍ଟରଭ୍ୟୁର ସିନ୍ ଚାଲିଛି। ଦେଖନ୍ତୁ, ପଢ଼ନ୍ତୁ। ଗୋଟେ ସିମ୍ପଲ୍ ଗୋଟେ କ୍ୱେଶ୍ଚିନ୍ ଆମେ ପଚାରିଲୁ ଗୋଟେ ପିଲାକୁ, ଯିଏକି 4 ବର୍ଷ ପ୍ରିପାରେସନ୍ କରୁଛି, ବହୁତ ହି ଷ୍ଟ୍ରଙ୍ଗ ମାର୍କ ତାର ମେନ୍ସ ଏକ୍ଜାମ୍ରେ ଆସିଛି। କିନ୍ତୁ ଇଣ୍ଟରଭ୍ୟୁରେ ପଚରା ହେଲା କି କ'ଣ ତୁମେ କରୁଥିଲ, କାହିଁକି ତୁମେ 4 ବର୍ଷରୁ ଫେଲ୍ ହେଉଛି, ଏକ୍ଜାକ୍ଟଲି ରିଜନ୍ କ'ଣ, ତୁମକୁ ଖରାପ ଲାଗୁନି କି ତୁମେ ପ୍ୟାରେଣ୍ଟସ୍ ମାନଙ୍କୁ କେମିତି, ତୁମ ପ୍ୟାରେଣ୍ଟସ୍କୁ କେମିତି ଲାଗୁଛି, ତାଙ୍କୁ ଗିଲ୍ଟି ଫିଲ୍ ହେଉଛି କି, ମାନେ ବହୁତ ଅଧିକ ଡିଟେଲ୍ ହୁଅ। କିନ୍ତୁ ଦୁଇ ପଦ ପ୍ୟାରେଣ୍ଟସ୍ଙ୍କ ବିଷୟରେ ପଚାରିଲା ବେଳକୁ କମ୍ପ୍ଲିଟ୍ ସାଇଲେନ୍ସ ଦେଖାଗଲା। ଏଥିରୁ ଯେଉଁମାନେ ବି ଇଣ୍ଟରଭ୍ୟୁ କଣ୍ଡକ୍ଟ କରନ୍ତି, ତାଙ୍କୁ କ'ଣ ଆସିବ ମାଇଣ୍ଡକୁ? ନାଇଁ, ପ୍ରିପାରେସନ୍ ହୁଏ ତ ଠିକ୍ ଅଛି, ବହୁତ ଇଏ ଆମେ ଯେଉଁ ଜିନିଷ ପାଇଁ ପ୍ରିପେୟାର କରୁଛେ, ସିଭିଲ୍ ସର୍ଭିସ୍, ତ ଇଏ ତ ବହୁତ ହି ବଡ଼ ଜିନିଷ, ନ୍ୟାଚୁରାଲି ଆମକୁ କଷ୍ଟ ଲାଗିବ। ବଟ୍ ସେ ଯେଉଁ ସାଇଲେନ୍ସ ନା, ଇଏ ବହୁତ ଅଧିକ କଥା କହିଗଲା କି ପ୍ରିପାରେସନ୍ ପଛରେ କେତେ ହିଁ ଜିନିଷ ଟେନସନ୍ କ୍ରିଏଟ୍ ହେଇଛି ଆଣ୍ଡ କ'ଣ କ'ଣ ଜିନିଷ ସେ ଛୁଆ ଗୋ ଥ୍ରୁ କରିଥିବ। ଯେତେ ବି ଭଲ ଷ୍ଟୁଡେଣ୍ଟ ହଉ, ଏତିକି ବର୍ଷ ପ୍ରିପାରେସନ୍ ପରେ ବି ତାର ମନରେ ସେ କନଫିଡେନ୍ସ ଆସିପାରୁନି ବା ଇଣ୍ଟରଭ୍ୟୁରେ ଏଇଭଳିଆ କ୍ୱେଶ୍ଚନ୍ ଫେସ୍ କରୁ କରୁ ସେ ଯଦି ଫ୍ରିଜ୍ ହେଇଯାଉଛି, ତା ମାନେ କେତେ ସାରା ଟ୍ରମା କି କେତେ ସାରା ଟେନସନ୍ ସେ କ୍ୟାରି କରିକି ଏ ପ୍ରିପାରେସନ୍କୁ କରୁଛି। ପ୍ରଥମେ ଯଦି ମୁଁ କହିବି, ଏଇଠି ଆପଣ କିଛିଟା ମାନେ ସେକ୍ସନ୍ ଦେଖିପାରୁଥିବେ। ଆମ ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଏମିତି ହୁଏ କି ଯେତେବେଳେ ପ୍ରିପାରେସନ୍ ଷ୍ଟାର୍ଟ ହୁଏ, ପ୍ୟାରେଣ୍ଟସ୍ ମାନଙ୍କଠୁ ଆରମ୍ଭ ହୁଏ କି ହଁ, କି ଏଇ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛି। କାରଣ ପ୍ରିପାରେସନ୍ ଆରମ୍ଭ କରିବା ଜର୍ଣ୍ଣିକୁ ହିଁ ଗୋଟେ ସେଲିବ୍ରେସନ୍ ଭଳିଆ ନିଆଯାଏ। ତ ନ୍ୟାଚୁରାଲି ସମସ୍ତେ କହି ବୁଲିବେ, ପର୍ଟିକୁଲାରଲି ଖରାପ ନୁହଁ, ବଟ୍ ୟେସ୍, ପ୍ୟାରେଣ୍ଟସ୍ ମାନେ ସେଇ ଜିନିଷ କରିଦିଅନ୍ତି ଆଉଟ୍ ଅଫ୍ ଏକ୍ସାଇଟମେଣ୍ଟ କି ୟେସ୍, ଆମ ଛୁଆ ଏଇଟା କରିବ, ଆମ ଛୁଆ ଏଇ ପ୍ରିପାରେସନ୍ କରୁଛି, ତ ସମସ୍ତଙ୍କୁ ଜଣେଇବାକୁ ଥାଏ। କିନ୍ତୁ ସେମାନେ ଜାଣିପାରନ୍ତିନି କି ସେଇ ପ୍ରୋସେସ୍ରେ ବହୁତ ଅଧିକ ବର୍ଡନ୍ ବି ବେଳେବେଳେ ଛୁଆକୁ ଫିଲ୍ ହେବ। କାରଣ ଅନ୍ନେସେସରିଲି ଯେଉଁମାନେ ବାହାର ଲୋକ, ସେମାନେ କ'ଣ ଜାଣୁଛନ୍ତି? ସେମାନଙ୍କ ମନରେ ଗୋଟେ ଇମ୍ପ୍ଲାଣ୍ଟ କରାହେଉଛି କି ଗୋଟେ ହୋପ୍ ଦିଆହେଉଛି କି ୟେସ୍, ଇଏ ପାଇଯାଇପାରେ, ଇଏ ସିଭିଲ୍ ସର୍ଭିସ୍ ଆଟେମ୍ପ୍ଟ କରୁଛି। ତ ସେଟା ବୋଥ୍ we ଆପଣଙ୍କର ଯାଉଛି। ସେ ଏନର୍ଜିଟା କେବେ ପଜିଟିଭ୍ ହେଇ ହିଁ ପାରିବନି। କାହିଁକି କହୁଛି? କାରଣ ଆପଣଙ୍କର ଦୁନିଆରେ ହିତାକାଂକ୍ଷୀ ବହୁତ କମ୍। ଇଏ ଆପଣଙ୍କୁ ବୁଝିବାକୁ ପଡ଼ିବ। ବହୁତ ଜଣ ଦେଖେଇ ପାରନ୍ତି ସତ, କିନ୍ତୁ ଜାଣିଛନ୍ତି ଆପଣ ଡିପ୍ ଡାଉନ୍ କି କେବଳ ବାପା ମାଆଙ୍କ ଛଡ଼ା, କ୍ଲୋଜ୍ ୱାନ୍ସଙ୍କ ଛଡ଼ା ବହୁତ କମ୍ ହିଁ ଲୋକ ଥିବେ ଯିଏ ଆପଣଙ୍କର ବହୁତ ଭଲ ଚିନ୍ତା କରିବେ। ତ ନ୍ୟାଚୁରାଲି ସେମାନେ ଯଦି ଚାହିଁବେ କି ଆପଣଙ୍କର, ମାନେ ସେମାନେ ଶୁଣିବାକୁ ହିଁ ଚାହିଁବେ କି ଆପଣଙ୍କର ଖରାପ ହିଁ ହଉ ଅର୍ ରେଜଲ୍ଟ ହେଇନଥିବ ଏଇ ବର୍ଷ, ନେକ୍ସଟ ଇୟରକୁ ଆଉ ଥରେ ଟ୍ରାଏ କରିବ। ତ ସେଇ ସବୁ ଜିନିଷ ଆମେ ଯଦି ଜାଣୁଛେ, ତାଙ୍କ ମୁହଁରୁ ଶୁଣିବା ବା ତାଙ୍କ ମୁହଁରୁ ବାରମ୍ବାର କ୍ୱେଶ୍ଚନ୍ ଶୁଣିବା କି କେମିତି ହେଲା, ଏପାଳି କ'ଣ ରେଜଲ୍ଟ ଆସିଲା, ସେଟା କେତେ ଦୂର ଠିକ୍? ସେଟା ତ ଅବଭିୟସଲି ଆପଣଙ୍କର ଏନର୍ଜିକୁ ଡାଉନ୍ କରୁଛି ନା। ଆଣ୍ଡ ମୁଁ ବାରମ୍ବାର ଆପଣଙ୍କୁ କହିଛି, ଯେତେବେଳେ ବି ନିଜ ପ୍ରିପାରେସନ୍ କରୁଛନ୍ତି, ନିଜର ଏନର୍ଜିକୁ ସବୁବେଳେ ସେଭ୍ କରନ୍ତୁ। ତ ଯଦି ଆପଣ ନେକ୍ସଟ ଟାଇମ୍କୁ ଦେଖିପାରୁଥିବେ, ଏଠି ଦୁଇଟା ଜିନିଷ ରହୁଛି। ଆପଣ ଯଦି ସିଲେକ୍ଟ ହେଲେ, ଓକେ, ଆପଣ ସିଲେକ୍ଟ ହେଲେ, ଆପଣ ସିଲେକ୍ଟ ହେଲେନି, ଦୁଇଟା ଜିନିଷ ରହିବ। ନ୍ୟାଚୁରାଲି ସିଲେକ୍ଟ ହେଲେ ତ ବହୁତ ଭଲ କଥା, କିନ୍ତୁ ଷ୍ଟିଲ୍ ସେଇ ପ୍ରୋସେସ୍ ପାଇଁ ତ ବହୁତ ଡିଫିକଲ୍ଟି ଥାଏ ନା। ଆପଣ କହିପାରିବେନି କି ସିଲେକ୍ସନ୍ ଆପଣ ଏନି ହାଉ ହେଇଯିବେ, କେହି ତ ଗ୍ୟାରେଣ୍ଟି ଦେଇପାରିବେନି। ତେଣୁ ଅବଭିୟସଲି ଆମେ ଜାଣିଛେ କି 99.9% ଲୋକ ଯଦି ଏଥିରେ ଫେଲ୍ ହେଉଛନ୍ତି, ତାମାନେ ସେଇ କଷ୍ଟଟା ଆମେ ଯଦି ଅଲରେଡ଼ି ପ୍ରିପାରେସନ୍ ଲେଭେଲରୁ କରୁଛେ, ତ ସେଥିରେ ଆମେ ଆଉ ଏକ୍ସଟ୍ରା କଷ୍ଟ କ'ଣ ପାଇଁ ଯୋଡ଼ିବା? ଅନ୍ୟମାନଙ୍କୁ କହିକି କ'ଣ ପାଇଁ ଆମେ ସେ ଜିନିଷକୁ ଫେସ୍ କରିବା? ତ ତାପରେ ଯଦି ଆପଣ ଦେଖିପାରୁଥିବେ ରିଲେଟିଭଙ୍କର ଟାଇମ୍ ଲାଇନ୍, ଏଇଟା ଆପଣ ସବୁଠି ଦେଖିବାକୁ ପାଇବେ। ପ୍ରଥମ ଇୟର୍ରେ ବହୁତ ଏକ୍ସାଇଟେଡ୍ ଥିବେ ସେ, ଆକ୍ଚୁଆଲି ଏକ୍ସାଇଟେଡ୍ ଥାଆନ୍ତୁ ନଥାନ୍ତୁ, ଦେଖେଇବେ ବହୁତ ସୁପର ଏକ୍ସାଇଟେଡ୍, ୟେସ୍, ଆପଣ କରନ୍ତୁ, ହେଲା କି ନାହିଁ, ଓକେ। କିନ୍ତୁ ସେକେଣ୍ଡ ଇୟରକୁ କ'ଣ ହେବ? ସ୍ଲାଇଟଲି ଧୀରେ ଧୀରେ ଟିକେ ଟେନସନ୍ ଆସିବ କି ବୟସ ଗଡ଼ୁଛି, ଦେଖ, ତୁମେ ଚାହୁଁଛ ଏଇଥିରେ ତୁମେ କଣ୍ଟିନ୍ୟୁ କରିବା ପାଇଁ ନା ଆଉ କ'ଣ ଦେଖିବ? ଥର୍ଡ଼ ଇୟର୍ ବେଳକୁ ଆପଣ ଦେଖିବେ ପୁରା ପ୍ରୋବ୍ଲେମାଟିକ୍ ଗୋଟେ ସାଇଲେନ୍ସ ରହିବ। ସେମାନେ ଗୋଟେ ଟିପ୍ପଣୀ ଦେବା ଷ୍ଟାର୍ଟ କରିବେ ଅର୍ ଟଣ୍ଟ ଦେବା ଷ୍ଟାର୍ଟ କରିବେ। ଗୋଟେ ଇନଡାଇରେକ୍ଟଲି ଏମିତି ଜିନିଷ ଫିଲ୍ ହେବ କି ଯେତେବେଳେ କି ଆପଣ ନିଜକୁ ବର୍ଡନ୍ ଭଳିଆ ଫିଲ୍ କରିବେ କି ମୁଁ କାହିଁକି ଏ ପ୍ରିପାରେସନ୍କୁ ପଶିଲି। ମାନେ ଆପଣଙ୍କୁ ଲାଗୁଥିବ ସେତେବେଳେ କି ପ୍ରିପାରେସନ୍ ଜର୍ଣ୍ଣିକୁ ଷ୍ଟାର୍ଟ କରିକି ହିଁ ମୁଁ ଗୋଟେ ବହୁତ ବଡ଼ ମିଷ୍ଟେକ୍ କରିଦେଲି। ଯେଉଁଠି ପ୍ରିପାରେସନ୍ ଷ୍ଟାର୍ଟ କରିବାଟା ପ୍ରୋସେସଟାକୁ ଗୋଟେ ସେଲିବ୍ରେସନ୍ ମନା ହେଉଥିଲା କି ଏଇଟା ସମସ୍ତଙ୍କ ବସ୍ କି ବାତ ନାହିଁ, ସମସ୍ତେ କରିପାରିବେନି, ଆଜିକା ଟାଇମ୍ରେ ସେ ପ୍ରିପାରେସନ୍ ଆପଣ 2-3 ବର୍ଷ ଦେଇଦେଲେ ଆପଣଙ୍କ ଉପରେ କ୍ୱେଶ୍ଚନ୍ ଉଠୁଛି, ଆପଣଙ୍କୁ ଡାଉଟ୍ କରାହେଉଛି କି ଆପଣ ଆକ୍ଚୁଆଲି କ'ଣ ସେଇ ଜବ୍ ପାଇଁ ଫିଟ୍, ଆପଣ କ'ଣ ସେଇ ଜିନିଷ ପାଇଁ ବନିଛନ୍ତି? ଡାଉଟ୍, ସେଲ୍ଫ ଡାଉଟ୍ ଆସିବା ନ୍ୟାଚୁରାଲ, କିନ୍ତୁ ଯଦି ଆପଣଙ୍କୁ ବାରମ୍ବାର ସେଟା ଫିଲ୍ କରାହେବ, ତ ଆପଣ କେମିତି ଭାବୁଛନ୍ତି ଆପଣ ମୋଟିଭେଟେଡ୍ ହେଇକି କଣ୍ଟିନ୍ୟୁ କରିପାରିବେ? ତେବେ ଯଦି ଆପଣ ଦେଖିପାରୁଥିବେ, ଏଠି 100% ଗୋଟେ ସିକ୍ରେଟ୍ ଟ୍ରାପ୍ ଆପଣଙ୍କ ପାଖରେ ଆଖି ଆଗରେ ମୁଁ ଲେଖିଛି ଏଥିପାଇଁ, ସୋ ଆପଣ ଆଖିରେ ଦେଖାଯାଉ କି ଜିନିଷ ହେଉଛି କ'ଣ। ତ ଆପଣ ଜାଣିଛନ୍ତି, ଯଦି ଆପଣ 100% ସିକ୍ରେଟ୍ ରଖୁଛନ୍ତି, ପିଓର ଫ୍ରିଡମ୍ ହେଲା। ପ୍ରଥମ 6 ମାସ ଆପଣ ଯଦି ଜାଣିପାରିବେ, କୌଣସି ପ୍ରେସର ରହିବନି, ଆପଣ ଆରାମସେ ଯେମିତି ପଢ଼ିବା କଥା। ହୁଏତ ଆପଣ ଯଦି ରାଇଟ୍ ଷ୍ଟ୍ରାଟେଜି, ରାଇଟ୍ ଗାଇଡେନ୍ସ ପାଇଲେ, ତାହେଲେ ଆପଣ ସେଇ ପ୍ରଥମ 6 ମାସରେ ବି ଆପଣ ମ୍ୟାକ୍ସିମମ୍ ଜିନିଷ କଭର କରିନେବେ। କାରଣ ବହୁତ ଏମିତି ଚାଇଲ୍ଡ ପ୍ରୋଡିଜି ଅଛନ୍ତି ଯେଉଁମାନେ କି ଏଇ ଜିନିଷକୁ କମ୍ପ୍ଲିଟ୍ କରିକି ଦେଖେଇଛନ୍ତି। ବଟ୍ ଷ୍ଟିଲ୍ ଯଦି ମୁଁ ଅନ୍ ଆନ୍ ଆଭରେଜ୍ ଗୋଟେ ଷ୍ଟୁଡେଣ୍ଟକୁ ନେବି, ତଥାପି ବି ତାକୁ ଆରାମସେ 8 ମାସରୁ ପୁରା ବର୍ଷେ ଭିତରେ ବି ସେ ପ୍ରିପାରେସନ୍ କରିକି ଜିନିଷକୁ ସକ୍ସେସଫୁଲି କମ୍ପ୍ଲିଟ୍ ତ କରିପାରିବ। ବହୁତ ଜଣ ସିଲାବସ୍ ହିଁ କମ୍ପ୍ଲିଟ୍ କରିପାରନ୍ତିନି, ବହୁତ ଜଣଙ୍କୁ ଆଇଡ଼ିଆ ବି ନଥାଏ, ବାସ୍ ଖାଲି ସେ ପ୍ରେସରରେ ସେମାନେ ବହି ଖୋଲିକି ବସିଥାନ୍ତି। କିନ୍ତୁ ତାଙ୍କୁ ଯଦି ଦୁଇ ପଦ ପଚରା ହେବ କିଛି ରାଣ୍ଡମ୍ କଥା, ସେମାନେ ଉତ୍ତର ଦେଇପାରିବେନି। ଏଇଟା କ'ଣ ଆକ୍ଚୁଆଲି ଆମର ପ୍ରୋବ୍ଲେମର ସଲ୍ୟୁସନ୍? ଏଇଟା କ'ଣ ଆମ ପ୍ରିପାରେସନ୍ର ମେନ୍ ଥିମ୍?
ତ ଯଦି ଆପଣ ନେକ୍ସଟ ପାର୍ଟକୁ ଆସିବେ, ଷ୍ଟ୍ରାଟେଜି ଦେଖନ୍ତୁ କ'ଣ ହେଇପାରିବ। ଯଦି ଆପଣ ସମସ୍ତଙ୍କୁ କହିବାକୁ ଷ୍ଟାର୍ଟ କଲେ, ଅବଭିୟସଲି ଇନିସିଆଲ ଗୋଟେ ପୁରା ଲାଗିବ, ୟେସ୍, ଆମ ଛୁଆ ପ୍ରିପାରେସନ୍ କରୁଛି, ୟେସ୍, ମୁଁ ପ୍ରିପାରେସନ୍ କରୁଛି, ଏଇଟା ଗୋଟେ ଦିଖାବା ଟାଇପ୍ର ସିଷ୍ଟମ୍ ହେଇପାରେ। କିନ୍ତୁ ଅଲ୍ଟିମେଟଲି ଆପଣ ସେ ଟକ୍ସିସିଟି ଭିତରେ, ସେ ଭିତରେ ଫସି ହେଇକା ଚାଲିଛନ୍ତି, ଯେଉଁଟାକି ଆପଣଙ୍କୁ ଜଣାପଡ଼ୁନି, ପଙ୍କ ଭିତରକୁ ପଶି ଚାଲିଛନ୍ତି। ଯଦି ନେକ୍ସଟକୁ ଆସିବା, କାହାକୁ କହିବେନି, ସୋସିଆଲ ପ୍ରେସର କେଉଁଠୁ ନାହିଁ, ଟେନସନ୍ ନାହିଁ। କିଏ କ'ଣ କହିଲା, ହଁ ଠିକ୍ ଅଛି, ଚାଲିଛି ଆଉ ପ୍ରିପାରେସନ୍ କରୁଛି ଆଉ ଦେଖିବା ଆଉ। ଆପଣମାନଙ୍କ ସରାଉଣ୍ଡିଂରେ ବି ଯେଉଁମାନଙ୍କୁ ଆପଣ ଦେଖିଥିବେ ଏମିତି କହିବାର, ତାହେଲେ ଆପଣ ଜାଣନ୍ତୁ କି ସେମାନେ କ'ଣ ଚାଲାକି ଆପ୍ଲାଏ କରିଛନ୍ତି। ଚାଲାକି ମାନେ ଏତିକି ସ୍ମାର୍ଟନେସ୍ ଆପଣ ରଖିବା ହିଁ କଥା, କାରଣ ନିଜର ଏନର୍ଜି, ନିଜର ପଜିଟିଭିଟି ନିଜ ପାଖରେ ରଖିବା ଦରକାର। ଆପଣ ହିଁ ଆପଣଙ୍କ ବିଷୟରେ ସବୁଠୁ ବେଷ୍ଟ ଜାଣିଛନ୍ତି, ସେତିକି ବୁଝିବା ଦରକାର। ତେଣୁ ଏଠି କୌଣସି ୱେରେ ବି ଆପଣଙ୍କୁ ଆକାଉଣ୍ଟେବିଲିଟି ଫିଲ୍ ହେବନି କି ସେମାନଙ୍କ ଏକ୍ସପେକ୍ଟେସନ୍ସ ମୁଁ କାଟିଦେଲି, ସେମାନଙ୍କ ଏକ୍ସପେକ୍ଟେସନ୍ସରେ ମୁଁ କ'ଣ ହେଉଛି ଠିଆ ହେଇପାରିଲିନି। ସେଇଭଳିଆ ଟେନସନ୍, ସେଇଭଳିଆ ଲୋଡ୍ ନେଇକି ଆପଣ ପ୍ରିପାରେସନ୍ କରିପାରିବେନି। ଯଦି ଏଇଠି ଆପଣ ଦେଖିପାରିବେ, ଆପଣଙ୍କୁ ଏଇଟା ହେଉଛି ସଲ୍ୟୁସନ୍। ଗୋଟେ ଆଉଟର ୱାର୍ଲଡ ସହିତ ରହିବେ, କିନ୍ତୁ ନିଜର ଗୋଟେ କୋର୍ ସର୍କଲ୍ ରଖିବାକୁ ପଡ଼ିବ। ତା ମାନେ କାହାକୁ ନ କହିକି ତ ରହିବନି, କାରଣ ଆପଣ ପ୍ରିପାରେସନ୍ କରୁଛନ୍ତି ମାନେ ଲାଇବ୍ରେରୀ ଯିବେ, ଆପଣ ମକ୍ ଦେବେ, ଆପଣ କେହି ନା କେହି ତ ଦେଖିବେ, କେହି ନା କେହି ତ ଜାଣିବେ। ତ ମାନେ କେଉଁମାନଙ୍କୁ ଆପଣ ନିଜ ସର୍କଲରେ ରଖିବେ, ସେ କୋର୍ ସର୍କଲରେ? ଇଏ ସବୁଠୁ ପ୍ରଥମେ ଆସିବେ ଦୁଇ ଜଣ ତିନି ଜଣ ଲୋକ, ଯେଉଁକୁ ଆପଣ ପୁରା ମ୍ୟାକ୍ସିମମ୍ ତାକୁ ରଖିବେ। କେଉଁମାନେ ନା ଯିଏକି ଆକ୍ଚୁଆଲି ଷ୍ଟଡି କମ୍ପାନିୟନ, ଯେଉଁମାନେ ଆକ୍ଚୁଆଲି ଆପଣଙ୍କ ଭଳିଆ ପଢ଼ୁଛନ୍ତି, ଯିଏ ସେଇ ଏକ୍ଜାମ୍ର ମହତ୍ତ୍ୱ ବୁଝିଛନ୍ତି ଆଣ୍ଡ ଆପଣ ଆକ୍ଚୁଆଲି ଫିଲ୍ କରୁଛନ୍ତି କି ସେ ଆପଣଙ୍କ ପାଦ ଭିଡ଼ିବେନି, ଓଲଟା ଆପଣଙ୍କୁ ହେଲ୍ପ କରିବେ। ଆଉ ଟ୍ରଷ୍ଟେଡ୍ ମେଣ୍ଟର, କାରଣ ଗୋଟେ ମେଣ୍ଟରସିପ୍ ବହୁତ ଇମ୍ପର୍ଟାଣ୍ଟ। ତା ସହିତ ଆପଣ ଯାହାଠୁ ଚାହୁଁଛନ୍ତି କି ରାଇଟ୍ ଗାଇଡେନ୍ସ ଆପଣ ପାଇପାରିବେ। ଇଏ ଆଇଦର ଆପଣଙ୍କର ସାଙ୍ଗସାଥି ହେଇପାରନ୍ତି ବା ଯିଏ ଆଗରୁ ଅଲରେଡ଼ି ପ୍ରିପାରେସନ୍ କରିକି ପାଇଛନ୍ତି, ଅର୍ ଆପଣଙ୍କର ସିନିୟର କିଏ, ଯିଏକି କୌଣସି ଜାଗାରେ ଫେଲ୍ କରିଛନ୍ତି କିନ୍ତୁ ତାଙ୍କର ଏଜ୍ ପାଇଁ ସେ ଆଉ ଏକ୍ଜାମ୍ ଦେଇପାରିନାହାନ୍ତି, କିନ୍ତୁ ଆପଣଙ୍କୁ ସଜେସନ୍ ଦେଇପାରିବେ କି କେଉଁ ଜାଗାରେ କ'ଣ ଠିକ୍ ହେଇପାରିବ, ଅର୍ ତାଙ୍କ ଆଡ଼ଭାଇସ୍ ଆପଣଙ୍କ ପାଇଁ ବହୁତ ବେନିଫିସିଆଲ ଆଗରୁ ବି ହେଇଛି, ତ ଆପଣ ତାଙ୍କୁ ଗୋଟେ ରାଇଟ୍ ମେଣ୍ଟର ହିସାବରେ ନିଜ ପାଇଁ ନେଇଛନ୍ତି। ତ friends who can calm you down, ତ ଇଏ ବି ରହିବ। ଯଦି ଆପଣ ଜିନିଷ ଚିନ୍ତା କରୁଛନ୍ତି, ପ୍ୟାନିକ୍ କରୁଛନ୍ତି, ସେଇ ଟାଇମ୍ରେ ଆଉ ଜଣେ ଆପଣଙ୍କ ପ୍ୟାନିକ୍କୁ ବଢ଼ାଇବା ପାଇଁ ଆସିବ, ତ ଆପଣ ତ ଚାହିଁବେନି ନା ସେଇଭଳିଆ ଲୋକ। ତ ନିହାତି ସେଇଭଳିଆ ଯିଏକି ଆପଣଙ୍କ ଏନର୍ଜିକୁ ଡାଉନ୍ କରିବ, ମାନେ ଏନର୍ଜିକୁ ହାଇ କରିବ, କିନ୍ତୁ ଆପଣଙ୍କର କାମନେସ୍ ବଢ଼ିବ, ଆପଣଙ୍କ ଆଙ୍ଗଜାଇଟିକୁ କମେଇବ, ସେଇଭଳିଆ ଲୋକ ଆପଣଙ୍କ ସରାଉଣ୍ଡିଂରେ ରହିବା ଦରକାର। ସବୁବେଳେ ବାରମ୍ବାର ମୁଁ କହିଛି, ନିଜ ପ୍ରିପାରେସନ୍ ଲେଭେଲ୍ ହଉ, ଯେକୌଣସି ଜାଗାରେ ଥାନ୍ତୁ, ନିଜ ସରାଉଣ୍ଡିଂକୁ ବହୁତ ହି ରେଷ୍ଟ୍ରିକ୍ଟେଡ୍ ଆଉ ସେଇଭଳିଆ ଲୋକଙ୍କ ସହିତ ରଖନ୍ତୁ, ଯେଉଁମାନେ କି ଆପଣଙ୍କୁ ଆପଣଙ୍କ ଅପବ୍ରିଙ୍ଗିଂ, ଆପଣଙ୍କୁ ଅପଲିଫ୍ଟ କରିବାରେ ହେଲ୍ପ କରନ୍ତି, ଆପଣଙ୍କୁ ହେଲ୍ପ କରିବେ ସେମାନେ କି ଆହୁରି ବଡ଼, ସେମାନେ ଆପଣଙ୍କର ଜିନିଷ ସକ୍ସେସ୍ ଦେଖି ଖୁସି ହେବେ। ତ ସେମିତି ଲୋକ ବହୁତ କମ୍ ଥାନ୍ତି। ତେଣୁ ଆପଣ କ'ଣ ହେବ ନା ସେମାନଙ୍କର କାମ ହେଉଛି ଆକାଉଣ୍ଟେବିଲିଟି। ଯେଉଁ ଜିନିଷ ହେଲା, ଆପଣ ଜିନିଷ କଲେ ଆଣ୍ଡ ସେମାନେ ଆପଣଙ୍କୁ ବତେଇ ଦେବେ କି ଆପଣ ପ୍ରିପାରେସନ୍ କରୁଛନ୍ତି, ଠିକ୍ ଅଛି, ତୁ ଏଇ ମକ୍ଟା ଦେଇ ତୁ ଦେଲୁ କି ନାହିଁ। କାରଣ କିଛି ହଦ ତକ ଆକାଉଣ୍ଟେବିଲିଟି ଆପଣ ନ ରଖିଲେ ପୁରା ଢିଲା ହେଇଯିବେ। ତ ସେଇଟା ସେମାନେ ଏନସିଓର କରିପାରିବେ। କିନ୍ତୁ ତା ସହିତ ଆପଣ ଦେଖିପାରୁଛନ୍ତି କ୍ୟାଟେଗୋରୀ 2, ଯେଉଁଟାକି ଆପଣଙ୍କର ବାକି ଦୁନିଆ, ତାଙ୍କଠୁ କିଛି କରିବାର ହିଁ ନାହିଁ। ହଁ, ପାଠ ଚାଲିଛି ଆଉ ପଢ଼ା ପଢ଼ୁଛି ଆଉ ଦେଖିବା କ'ଣ ଗୋଟେ କରିବା, ଏଇଭଳିଆ ଉତ୍ତର ଆପଣଙ୍କ ପାଖରେ ଥିବା ଦରକାର। ଦେନ୍ ଯଦି ଆସିପାରିବା ଆପଣଙ୍କର ଇଣ୍ଟରଭ୍ୟୁ ରୁମ୍କୁ, ଏଠି ଦେଖିପାରୁଛନ୍ତି। ତେଣୁ କାହିଁକି ସେଇ ଯେଉଁ ଆମେ ପୁଣି ସିନ୍କୁ ଯିବା, ଯେଉଁଠିକି ଆପଣଙ୍କର 5 ସେକେଣ୍ଡର ସେ ଫ୍ରିଜ୍ ହେଇଥିଲା, କାହିଁକି ହେଲା? କାରଣ ଇଏ ଯଦି ଲାଇଫ୍ରେ ଏଇସବୁ ଜିନିଷ ହେଇଥାନ୍ତା, ହୁଏତ ସେ ସିକ୍ରେଟ୍ ରଖିଥିଲେ, ହୁଏତ ନିଜ ଏନର୍ଜିକୁ ସେଭ୍ କରିକି ନିଜର କ୍ଲୋଜ୍ ୱାନ୍ ପାଖରେ ରଖିଥିଲେ, ହୁଏତ ଏମିତି ସେ ଫ୍ରିଜ୍ କରିନଥାନ୍ତା। କାରଣ ଇଣ୍ଟରଭ୍ୟୁରେ ଯଦି ଆପଣ ଫ୍ରିଜ୍ କରୁଛନ୍ତି ମାନେ ସେଠୁ ବି ଆପଣଙ୍କର ମାର୍କ କଟେ। ତେଣୁ ତାକୁ ବି ଆପଣଙ୍କୁ ଦେଖିବାକୁ ପଡ଼ିବ, କାରଣ ଇଏ ଗୋଟେ ପ୍ରୋସେସ୍ ଯେଉଁଥିରେ ଆପଣ ପର୍ସନାଲିଟି ଏନହାନ୍ସମେଣ୍ଟ ହେଉଛି। ତ କେମିତି ହେବ ତାହେଲେ? ତ ଏଇଠୁ ଆପଣ ଦେଖିପାରୁଛନ୍ତି। ତ ଯଦି ଏଠି ମୁଁ UPSC କଥା କହୁଛି, OPSC ହେଲା, ଯେକୌଣସି ସିଭିଲ୍ ସର୍ଭିସ୍, ଏଟା ଆପଣଙ୍କର ଗୋଟେ ସାଇଲେଣ୍ଟ ବ୍ୟାଟଲ୍ ହେବା ଦରକାର। କାରଣ ଆପଣ ନିଜ ସହିତ ଲଢ଼ିପାରିବେ, କାରଣ ଆପଣ ଜାଣିଛନ୍ତି ନିଜକୁ ମୋଟିଭେଟ୍ କରିପାରିବେ। କିନ୍ତୁ ଆପଣ ବି ମୁଁ ଏଟା ବି କହିଥିଲି ଆପଣଙ୍କୁ କି ମୋଟିଭେସନ୍ ଆଉ ଡିସିପ୍ଲିନ୍ ବେଳେ ମୋଟିଭେସନ୍ ବହୁତ ଦିନ କାମ କରିବନି, ଡିସିପ୍ଲିନ୍ ହିଁ ଆପଣଙ୍କୁ ହେଲ୍ପ କରିବ। ତ ସେ ଡିସିପ୍ଲିନ୍ କରିବା ପାଇଁ ହେଲେ, ଆପଣଙ୍କୁ ମେଣ୍ଟେନ୍ ରଖିବାକୁ ହେଲେ, ଆପଣଙ୍କର ଆଉଟସାଇଡ୍ ସରାଉଣ୍ଡିଂ ଯେଉଁ କେଅଟିକ୍ ମାହୋଲ ଅଛି, ତାଠୁ ଦୂର ରହିବାକୁ ପଡ଼ିବ। ଇଏ ଆପଣଙ୍କ ଏନର୍ଜିକୁ ସେଭ୍ କରିବ ଆଉ ଇଏ ଟକ୍ସିସିଟି ଆଡ଼କୁ ଯିବ ନାହିଁ। ବହୁତ ହଦ ତକ ଯେଉଁମାନେ ନିଜେ ନିଜେ ସିକ୍ରେଟଲି ପ୍ରିପେୟାର କରୁଛନ୍ତି ଆଣ୍ଡ କହୁଛନ୍ତି କି ଏଇଟା ଆମର ଫାର୍ଷ୍ଟ ଆଟେମ୍ପ୍ଟରେ ପାଇଛନ୍ତି, ସେମାନେ ତ ବହୁତ ସ୍ମାର୍ଟ we କରୁଛନ୍ତି ନା। କେମିତି ସ୍ମାର୍ଟ ହେଲେ? ଫାର୍ଷ୍ଟ ଆଟେମ୍ପ୍ଟ କେମିତି ହେଲା? ଯଦି ବି ପ୍ରଥମ ବର୍ଷରେ ପ୍ରିପେୟାର କରିକି ପାଇଛନ୍ତି, ଭଲ କଥା, ସେଇଟା ବହୁତ ରେୟାର କେସ୍ରେ ହୁଏ। କିନ୍ତୁ ବହୁତ ଜଣ 2-3 ବର୍ଷ ପର୍ଯ୍ୟନ୍ତ ପ୍ରିପେୟାର କରିକି ଫାଇନାଲି ଫାର୍ଷ୍ଟ ଆଟେମ୍ପ୍ଟ ଦିଅନ୍ତି। ତ ହୁଏତ ତାଙ୍କୁ ଠିକ୍ ଗାଇଡେନ୍ସ ମିଳିଛି, ଠିକ୍ ମେଣ୍ଟରସିପ୍ ମିଳିଛି, ଠିକ୍ ଷ୍ଟ୍ରାଟେଜି ମିଳିଛି ପଢ଼ିବା ପାଇଁ। ତା ସହିତ ସେ ଅନ୍ନେସେସରି ନେଗେଟିଭ୍ ଲୋକ ଯେଉଁମାନେ ତାଙ୍କ ସରାଉଣ୍ଡିଂ, ତାଙ୍କଠୁ ଦୂର ରହିଛନ୍ତି। ମୁଁ କହୁନି କି ଜାଣି ଜାଣି ନେଗେଟିଭ୍, ବଟ୍ ଆପଣ ଏତିକି ଜାଣିବା ଦରକାର କି ଆପଣଙ୍କ ସରାଉଣ୍ଡିଂରେ ଯେଉଁମାନେ ଅଛନ୍ତି, ମ୍ୟାକ୍ସିମମ୍ ଲୋକ ଚାହିଁବେ କି ଆପଣଙ୍କର ଭଲ ନ ହଉ। ଏଇଟା ହେଉଛି ହାର୍ଶ ରିଆଲିଟି। ହୁଏତ ବାହାରେ ବହୁତ ହସି ଖୁସିକି କହିପାରନ୍ତି, କିନ୍ତୁ ବାପା ମାଆଙ୍କ ଛଡ଼ା, ପରିବାର ଛଡ଼ା, ମାନେ ପର୍ଟିକୁଲାରଲି ସେଇ ଦୁଇ ଜଣ ଲୋକଙ୍କ ଛଡ଼ା, ଭାଇ ଭଉଣୀଙ୍କ ଛଡ଼ା ଆଉ କେହି ଚାହିଁବେନି ଆପଣଙ୍କର ବହୁତ ଭଲ। ସେମାନେ ସିକ୍ରେଟଲି ଇଚ୍ଛା ହିଁ କରିବେ କି ହଁ, ଇଏ କହୁ କି ହଁ, ଏପାଳି ହେଲାନି, ନେକ୍ସଟ ଇୟରକୁ ଦେଖିବା। ତାପରେ ସେମାନେ ଆପଣଙ୍କୁ କନସୋଲ୍ କରିବେ, ହଁ, ଚିନ୍ତା କରନି, ନେକ୍ସଟ ଇୟରକୁ ପ୍ରିପେୟାର କରିବୁ। ହୁଏତ ମନେ ମନେ ଖୁସି ହେଉଥିବେ। ତ ସେଥିପାଇଁ ଏ ଜିନିଷକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ଯେତେ ଜଲ୍ଦି ରିଅଲାଇଜେସନ୍ କରିବେ, ଯେତେ ଜଲ୍ଦି ଘରେ ବାପା ମା ଯଦି ବହୁତ ଇନୋସେଣ୍ଟ ଅଛନ୍ତି ତାଙ୍କୁ ବି ବୁଝେଇଦେବେ, ତାହେଲେ ବହୁତ ହେଲ୍ପଫୁଲ୍ ହେବ। ଆପଣଙ୍କ ଭିତରେ ସେ ବଣ୍ଡିଙ୍ଗଟା ରହିବା ଦରକାର। ଆପଣ ଡିସାଇଡ଼୍ କରିବା ଦରକାର କି ଏଇ ଜିନିଷ ଏଇ ଘରେ ରହିବ, ଜିନିଷ ଯିବା ବାହାରକୁ ଯିବା କଥା ନୁହଁ।
ତେଣୁ ଯଦି ଯେଉଁଠି ବାପା ମା ବହୁତ ଏକ୍ସାଇଟମେଣ୍ଟରେ ଜିନିଷ କରୁଛନ୍ତି, ଆପଣ ବୁଝେଇ ପାରିବେ। କିନ୍ତୁ ଆପଣ ଯେଉଁଠି ଇଗୋରେ ବତେଇ ଦେଉଛନ୍ତି ସମସ୍ତଙ୍କୁ, ସେଇଟା ଆପଣ କଣ୍ଟ୍ରୋଲ କରିପାରିବେ। ଏଇ ପ୍ରୋସେସ୍ ହିଁ ସେଇଆ। ତେଣୁ ମୁଁ ଆଶା କରୁଛି କି ଆପଣ ଆଜିର ଜିନିଷରୁ କିଛି ବୁଝିପାରିଥିବେ କି କ'ଣ ମୁଁ ଆକ୍ଚୁଆଲି ଆପଣଙ୍କୁ ବତାଇବାକୁ ଚାହୁଁଥିଲି। ୟାକୁ ନିଜକୁ ହିଁ ବାସ୍ ଆକାଉଣ୍ଟେବୁଲ୍ ବନାନ୍ତୁ, ଆଉ କାହାକୁ ଦିଅନ୍ତୁନି ସେ ହକ୍, କାହାକୁ ସେ ପୋଜିସନ୍ ଦିଅନ୍ତୁନି କି ତାଙ୍କର ସ୍ୱପ୍ନ ଭାଙ୍ଗିଗଲା, ତାଙ୍କ ଜିନିଷ ହେଇଗଲା। ହଁ, ବାପା ମାଆଙ୍କ ପାଇଁ ଅଛି, ତାଙ୍କ ପାଇଁ ଆପଣ ଚିନ୍ତା କରୁଛନ୍ତି, ଆପଣ ସେଇ ହିସାବରେ ନିଜ ପ୍ରିପାରେସନ୍କୁ ଷ୍ଟ୍ରଙ୍ଗ ରଖିବେ ନା, କାରଣ ଆପଣଙ୍କର ଆଉ କୌଣସି ଟେନସନ୍ ରହିବନି ସେ ଟାଇମ୍ରେ। ତ ଯଦି ଭାବୁଛନ୍ତି କି ୟେସ୍, ଏଇ ସବୁ ଜିନିଷ ମୋ ଲାଇଫ୍ରେ ବି ହେଉଛି, ମୁଁ ପ୍ରିପାରେସନ୍ କରୁଛି, ତାହେଲେ ମୁଁ ତଥାପି ଆପଣଙ୍କୁ ମୋ ନମ୍ବର ଦେଇଦେବି, 9583925379। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣ ନିହାତି ପ୍ରିପାରେସନ୍କୁ ନିଜେ ସିକ୍ରେଟଲି ହିଁ କଣ୍ଟିନ୍ୟୁ କରନ୍ତୁ। ଆକାଉଣ୍ଟେବିଲିଟି ପାଇଁ ଆମେ ଅଛୁ। ଆମେ ଆପଣଙ୍କୁ ବତେଇ ପାରିବୁ କି ପ୍ରିପାରେସନ୍ କରୁଛ ଯଦି, ଯେଉଁ ଆପଣ ଯେଉଁ କହିଲେ ପଜିଟିଭ୍ ଲୋକ ଆପଣଙ୍କ ସରାଉଣ୍ଡିଂରେ କିଏ ରହିବା ଦରକାର, ସେଟା ଆମେ ବି ବନେଇବାକୁ ଚାହିଁବୁ। କାରଣ ଆମେ ଯେତେବେଳେ ଆପଣମାନଙ୍କୁ ହାତ ଧରିକି ଚଳାଇବାକୁ ଚେଷ୍ଟା କରୁଛୁ, ତ ଆମେ କହିପାରିବୁ କି ପଢ଼ୁଛ, ମକ୍ ଦେଲ, ସ୍କୋର କେତେ ରହିଲା, ଆଜିର ପଢ଼ା ଯେମିତି ଟାଇମ୍ ଟେବୁଲ୍ ରଖିଥିଲ କଲ। କାରଣ ମୁଁ ବି ଆପଣଙ୍କୁ ରେଗୁଲାର ବେସିସ୍ରେ ଏମିତି ସେମିତି ଭିଡ଼ିଓ ବନଉଛି, ଯେଉଁଗୁଡ଼ାକ ଆପଣମାନେ ଦେଖୁଛନ୍ତି ଟିପ୍ସକୁ ନେଇକି। ତ ସେଥିରେ ସବୁ ଜିନିଷ ଆପଣ କେତେ ମାନେ କେତେ ଦେଖୁଛନ୍ତି, କେତେ ଆକ୍ଚୁଆଲି ନୋଟିସ୍ କରୁଛନ୍ତି, ମୁଁ ତ ଜାଣିନି। ବଟ୍ ମୁଁ ଆଶା କରୁଛି କି ଆପଣମାନେ ତାଠୁ କିଛି ମାନେ ତାର ମିନିଂ ବୁଝିପାରୁଥିବେ, ତା ଉପରେ କାମ କରୁଥିବେ। ଯଦି ଆପଣ ସମବାୟ ବାଇ ଟେକ୍ସଟ ବୁକ୍ରେ ନୂଆ ଅଛନ୍ତି, ଚ୍ୟାନେଲକୁ ଦେଖିବେ, ରେଗୁଲାରଲି କ୍ଲାସ୍ ମୋର ଯାହା ଚାଲିଛି ତାକୁ ଫଲୋ କରିବେ। ଜିରୋରୁ ନେଇକି ଏବେ ଆରମ୍ଭ କରିକି NCERT ମୁଁ ପଢ଼ାଉଛି, ତା ସହିତ ଆପଣମାନଙ୍କର ଅଲଗା ବ୍ୟାଚ୍ ବି ଚାଲିଛି। ତ ଯଦି ବି ଆପଣ ନେକ୍ସଟ ଇୟର୍ ପାଇଁ ଭାବୁଛନ୍ତି ବି 2027 ପାଇଁ, ତାହେଲେ ଫାଉଣ୍ଡେସନ୍ ବ୍ୟାଚ୍ ବି ଆମର ରହୁଛି, ତା ପାଇଁ ବି ଆପଣମାନେ ସିକ୍ରେଟଲି ପ୍ରିପାରେସନ୍କୁ ଷ୍ଟାର୍ଟ କରିପାରିବେ। ତ ନମ୍ବର ଅଛି, ନମ୍ବରକୁ ମେସେଜ୍ କରିକି ଆପଣ ଡିଟେଲ୍ସ ବୁଝିପାରିବେ। ଏଥିରେ ପ୍ରିଲିମ୍ସ, ମେନ୍ସ ଆଉ ଇଣ୍ଟରଭ୍ୟୁ ସହିତ ଆପଣଙ୍କୁ 22ଟି ବହିର ପ୍ରୋଭାଇଡ଼ କରାଯିବ, ଯେଉଁଥିରେ କି ଆପଣଙ୍କର ଓଡ଼ିଶାର particularly history, geography, economics part ବି ରହିବ, କାରଣ ଆପଣ OPSC ଲେଭେଲର ଜିନିଷ ବି ରହୁଛି ଏଥିରେ। ତ ବହୁତ OPSC, UPSC ପାଇଁ ଆପଣ ପ୍ରିପାରେସନ୍ କରିପାରିବେ। ସିଭିଲ୍ ସର୍ଭିସର ଜର୍ଣ୍ଣିକୁ ଯେତେ ଜଲ୍ଦି ହେବ ଆରମ୍ଭ କରିବେ, and that too proper accountability ସହିତ, ନିଜର କ୍ଲୋଜ୍ ସର୍କଲ୍ ସହିତ। ଇଏ କୌଣସି ଜିନିଷ ନାହିଁ ଯେଉଁଟାକି ଢିଣ୍ଡୋରା ପିଟିକି ଆମେ ଏଟାକୁ ବତେଇବା, କାରଣ ତାର ଲୋଡ୍ ବି ସେତିକି ଅନୁସାରେ ସମ୍ଭାଳି ପାରିବାର ଅଛି। କାରଣ ଆପଣ ମଲ୍ଟିପଲ୍ କେସେସ୍ ଦେଖୁଛନ୍ତି, ଏଥିରୁ କ'ଣ ବି ହେଉଛି। ତେଣୁ ସେ ଯେଉଁ ଏକ୍ସପେକ୍ଟେସନ୍ସର ଯେଉଁ ଭରପାଇ ଜିନିଷଟା ଆମେ କରିବାକୁ ଚାହିଁବାନି। ତେଣୁ ଯେତେ କମ୍ ଲୋଡ଼ରେ, ଯେତେ କମ୍ ପ୍ରେସରରେ ଆପଣ ମ୍ୟାକ୍ସିମମ୍ ଆଉଟପୁଟ୍ କାଢ଼ିପାରିବେ ନିଜ ପ୍ରିପାରେସନ୍ରୁ, ତା ଉପରେ ଏନ୍ସିଓର କରନ୍ତୁ। ହୋପ୍ କି ଆପଣମାନେ ବୁଝିପାରୁଥିବେ ଜିନିଷ ମୁଁ କ'ଣ କହୁଛି। ବାକି ସବୁବେଳେ ମୁଁ ଥିଲି, ଆପଣ ମୋ ଟେଲିଗ୍ରାମ ସିଭିଲ୍ସ ବାଇ ସାଇ ମ୍ୟାମ୍ ଆଉ ତା ସହିତ ମୋ ନମ୍ବରକୁ ସେଭ୍ କରିକି ମୋ ସହିତ କଣ୍ଟାକ୍ଟରେ ରୁହନ୍ତୁ। ଯାହା ବି ଦରକାର ସଜେସନ୍ ନିହାତି ମୋଠୁ ମାଗିପାରିବେ। ଆଶା କରୁଛି କିଛି ଜିନିଷ ନୂଆ ବୁଝିପାରୁଥିବେ। ଆଣ୍ଡ ଆପଣଙ୍କୁ କ'ଣ କ'ଣ ଅସୁବିଧା ହେଉଛି, ଆପଣ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇକି ମୋତେ କହିଲେ ମୁଁ ତା ଉପରେ ବି ଭିଡ଼ିଓ ଆଣିପାରିବି। Thank you.